ହାଇଦ୍ରାବାଦୀ ବିରିୟାନୀ, ଦମ ବିରିୟାନୀ, ଆପଣ କେତେ ପ୍ରକାର ବିରିୟାନୀ ଖାଇଥିବେ, କିନ୍ତୁ କେବେ ମୁହଁମଡ଼ା ବିରିୟାନୀ ଖାଇଛନ୍ତି? ମୁଁ ଜାଣିଛି ବା ନା, ଆପଣମାନେ କେବେ ଖାଇନଥିବେ। ସେଥିପାଇଁ ମୁଁ ଆଜି ବନଉଛି ମୁହଁମଡ଼ା ବିରିୟାନୀ। ସେଥିପାଇଁ ଆପଣମାନଙ୍କୁ ବେଶୀ କିଛି କରିବାକୁ ପଡିବନି, ବାସ୍ ସବୁ କରୁଥିବେ, ଖାଲି ମୁହଁଟା ଟିକେ ଟିକେ ମୋଡୁଥିବେ। ବିରିୟାନୀ ନ ହଉଣୁ ଏବେଠାରୁ ଚିକେନ ଯେମିତି ବାସ୍ନା ହେଲାଣି ନା, ମନ ହଉଛି ଏମିତିଆ ହିଁ ଖାଇଯିବି। ହେଲେ ମୋ ସ୍ୱାମୀକୁ ବା ରାଇତା ପସନ୍ଦ, ସେଥିପାଇଁ ମୁଁ ରାଇତା ବନେଇବା ପାଇଁ ସେଥିରେ କିଛିଟା ଭୃସଙ୍ଗ ପତ୍ର, ପୁଦିନା ପତ୍ର, ରସୁଣ ଆଉ ଲୁଣ ଦେଇଦେଇ ଏତେ ଖଣ୍ଡେ ଲଙ୍କା ଦେଇଦେବ, ଯାହାକୁ ରାଗ ପସନ୍ଦ। ରାଇତାଟା ସାଙ୍ଗମାନେ ମୁଁ ଅଧିକ ହିଁ କରୁଛି, କାହିଁ କହିଲେ ବର୍ଷା ଦିନଟା ନା, ବିରିୟାନୀ ଏଇନା ଖାଇଲେ ହଜମ ହବନି। ରାଇତାଟା କି ବେଶୀ କରି ଖାଇଦେଲେ ଗଲା, ହଜମ ହେଇଯିବ ସବୁ। ମାର୍କେଟରେ ଯୋଉ ମିଳୁଛି ରାଇତା ମସଲା, ସେଇଥିରୁ ଟିକେ ପକେଇଦେଲେ ତ ରାଇତା ପୁରା କଷ। ଆଉ ଏ ଗ୍ରାଇଣ୍ଡରଟି ସାଙ୍ଗମାନେ ମୁଁ 2 ବର୍ଷ ହେଲାଣି ୟୁଜ୍ କଲାଣି। ଯଦି ଆପଣମାନଙ୍କୁ ଏହାର ଲିଙ୍କ ଦରକାର, ତେବେ ମୁଁ ତଳେ ଟ୍ୟାଗ କରିଦେଇଛି। ଚିକେନଟା 80% ହେଇଗଲା ପରେ ସେଥିରୁ ମୁଁ ଅଧା କାଢିକି ରଖିଦେଲି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଲେୟାରିଂ କରିଚାଲିଲି। ଫାଷ୍ଟ ଭାତ ଦେଲି, ତା ଉପରେ ପୁଣି ଚିକେନ ଦେଲି। ସତ କହୁଛି ସାଙ୍ଗମାନେ, ମୁଁ ମୋ ପିଲାବେଳେ କେମିତି ଏମିତି ଯାତ୍ରା ଜିନିଷ କିଛି ଖାଇନି। ଆଉ ଏବେ ଯେତେ ଭେରାଇଟିର ଖାଇବା ସବୁ ବନଉଛି ନା, ଏ ଛୁଆମାନେ ତ ଫୋନରେ ଦେଖିଦେଇକି ମାମା ଏଇଟା ବନା, ମାମା ସେଇଟା ବନା, ମାମା ତ ଖାଲି ବନଉଛି। ଆଉ ତାପରେ ଦେଇଥିଲି ମୁଁ ଆଳୁ ଆଉ ପିଆଜ ଭଜାର ଗୋଟେ ଲେୟାର। ତାପରେ ପୋଦିନା ପତ୍ର, ଧନିଆ ପତ୍ର ପୁଣି ଦେଇଦେଇ ପୁଣି ଆରମ୍ଭ କରିଦେଇଥିଲି ଆଉ ଗୋଟେ ଲେୟାର। ଲାଷ୍ଟରେ ଭାତ ଆଉ ଅଣ୍ଡା, ତାପରେ ପିଆଜର ଗୋଟେ ଲେୟାର ଦେଇଦେଇ ଲେୟାରଟାକୁ କମ୍ପ୍ଲିଟ କରିଥିଲି। ଏବେ ଲେୟାର କମ୍ପ୍ଲିଟ ହେଲା ପରେ ସେଥିରେ ମୁଁ ଦେଇଦେଇଥିଲି ଟିକେ ବିରିୟାନୀ ମସଲା। ଲାଷ୍ଟରେ କିଣିକି ଆଣିଥିବା 100 ଟଙ୍କିଆ ଘିଅରୁ ବୁଲେଇ ଦେଇଥିଲି ଚାରିଆଡେ। ଏବେ ଦାବି ଦୁବିକି ଘୋଡଣୀଟିକୁ ଭଲ ଭାବରେ ଦେଇଦେଲି। ଏବେ ଦମ ଦବା ପାଇଁ ଭାବୁଥିଲି ମୋ ସ୍ୱାମୀକୁ ତା ଉପରେ ବସେଇଦେବି ବୋଲି, ହେଲେ ତାଙ୍କୁ ଟେକି ପାରିବିନି ବୋଲି ପାଣି ଘଷାଟା ଟେକିକି ବସେଇଦେଲି। ଏବେ ମୋ କାମ କମ୍ପ୍ଲିଟ ହେଇଗଲା, ଆରମ୍ଭ ହେଇଯିବ ମୋ ସ୍ୱାମୀଙ୍କ କାମ। ଚପିଂ ମାଷ୍ଟର ଆମର ନୂଆ ଜାମା ଖଣ୍ଡିଆ ପିନ୍ଧେଇ ପଳେଇ ଆସିଲେ ଚପିଂ କରିବା ପାଇଁ। ଏଇଠି ମୁଁ ତାଙ୍କୁ କିଛିଟା କୋଶ୍ଚିନ୍ ପଚାରିଥିଲି। ମନେକର ତମେ ତମ ସ୍ତ୍ରୀର ବେକକୁ କାଟୁଛ, ତାହେଲେ ତମେ କେମିତି କାଟିବ? ଏବେ ସାଙ୍ଗମାନେ, ରାଇତାଟା କମ୍ପ୍ଲିଟ ହେଇଗଲା। ଆଉ ଆମ ଘରେ ରାଇତା ମସଲାର ଯେହେତୁ ଅଭାବ ନାହିଁ, ସେଥିପାଇଁ ଆଉ ଟିକେ ରାଇତା ମସଲା ଇଏ ଉପରୁ ପକେଇ ଦେଇଥିଲେ। ହେଇଛି ହଜିଲା ମେଣ୍ଟ ଆମର ନୂଆ ସାର୍ଟ ପିନ୍ଧିଛନ୍ତି ବୋଲି ଆପଣମାନେ କେମିତି ଜାଣିବେ? ସେଇଥିପାଇଁ ପରା ମୁଁ ଟ୍ୟାଗଟାକୁ ଛିଡେଇନି। ଏବେ ବିରିୟାନୀ ବନିବାର ତ ସାଙ୍ଗମାନେ ଟାଇମ ଲାଗିବ, ଆଉ ଦି ଜଣ ଯାକ ଆମେ କଣ କରିବୁ? ରାଇତାରୁ ଦି ଜଣ ଯାକ ଏମିତି ଚକାଚକି ହେଲୁ ଯେ ଅଧା ରାଇତା ସାରିଦେଲୁ। ବିରିୟାନୀ ଖାଇବେ ବାପ ପୁଅ, ହେଇଠି ବାସନ ତକ ମାଜିବି ମୁଁ। ଫାଇନାଲ ରେଜଲ୍ଟ ନ ଦେଖିକି ପଳଉଛନ୍ତି କି ସାଙ୍ଗମାନେ? ଦେଖନ୍ତୁ, ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି ନା? ଆଉ ସେ କଲର ଫଲର ମୁଁ କେବେ ୟୁଜ କରେନି। ଏମିତିରେ ବାସ୍ନା ତ ଏତେ ସୁନ୍ଦର ଆସୁଛି ଯେ ଏଇନା ଖାଇଦେବୁ ସେଇଥିରୁ ମନ ହଉଛି। ଆଉ ହେଲେ ଷ୍ଟାଇଲ ମାରିବା ପାଇଁ ପୁଣି ପ୍ଲେଟରେ କାଢିବି ନା ନାଇଁ? ଫାଇନାଲି ଆମର ରେଡି ହେଇଗଲା ମୁହଁମଡ଼ା ବିରିୟାନୀ। ଯଦି ଆପଣମାନଙ୍କୁ ଏମିତିଆ ରୋଷେଇ ସବୁ ଶିଖିବାର ଅଛି ନା, ତେବେ କମେଣ୍ଟରେ ଜଲ୍ଦି ଜଲ୍ଦି କୁହନ୍ତୁ। ଆଉ ଯୋଉ ରୋଷେଇ ଆପଣମାନେ କହିବେ, ମୁଁ ଆପଣମାନଙ୍କୁ ଶିଖେଇଦେବି। ଆରେ ହେ, ମୁଁ ଯେମିତି ବାଢି ଦେଇଛି, ଏ ବାପ ପୁଅ ବସିକି ଖାଇଲେଣି ମତେ ନ ଡାକି। ମୁଁ ହେଇଛି ସାଙ୍ଗମାନେ ସେପଟେ ବିରିୟାନୀ ବନେଇଲି, ଡାଡୁନ ଏପଟେ ଘରର ହାଲତ କେମିତି କଲାଣି ଦେଖନ୍ତୁ। ସେମାନଙ୍କୁ ଖାଇ ଆସୁନି ବୋଲି ଡାଡୁନୁ ସେମାନଙ୍କୁ ଖାଇବା ଶିଖଉଛି। ଏତେ କଥା ଗପି ଗପି ମତେ ସାଙ୍ଗମାନେ ଭୋକ ଲାଗିଲାଣି। ମୁଁ ଚାଲିଲି ବିରିୟାନୀ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ କରିଦେଇ ଯିବେ।